ଆଗକୁ ଓଡ଼ିଶାରେ ଦୈନିକ 13,000ରୁ ଅଧିକ ସଂଖ୍ୟକ ସଂକ୍ରମଣ ହୋଇପାରେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି ଆକଳନ କରୁଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏହାକୁ ଆଖି ଆଗରେ ରଖି ସରକାର ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି।
ପ୍ରତି 5 କରୋନା ପରୀକ୍ଷାରେ 1 ପଜିଟିଭ। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 19.78%। ଅର୍ଥାତ୍ ଓଡ଼ିଶାରେ କରୋନା ପରୀକ୍ଷା କରୁଥିବା 5 ଜଣଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ହଠାତ୍ ଏହିପରି ଲମ୍ବା ଡିଆଁ ମାରିଛି ସଂକ୍ରମଣ। ଗତ 6 ଦିନ ହେଲା 6000ରୁ 6600 ମଧ୍ୟରେ ସଂକ୍ରମଣ ରହୁଥିଲା। ହେଲେ ଦିନକରେ 8300 ଉପରେ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଏପ୍ରିଲ 18, 19, 20 ତାରିଖରେ 4000ରୁ 5000 ମଧ୍ୟରେ ସଂକ୍ରମିତ ଚିହ୍ନଟ ହୋଇଥିଲା। ତେବେ ଏପ୍ରିଲ 21 ତାରିଖରେ ଗୋଟିଏ ଡିଆଁରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ପୁଣି ଥରେ ଏହାର ପୁନରାବୃତ୍ତି ହୋଇଛି। ନଜର ପକାନ୍ତୁ, ଏପ୍ରିଲ 21ରୁ ଏପ୍ରିଲ 27 ଯାଏଁ କେତେ କରୋନା ପରୀକ୍ଷା ହୋଇଛି, କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ଦିନ ଧରି 6000 ଉପରେ ସଂକ୍ରମଣ ଚିହ୍ନଟ ହେଉଥିଲା। ଅଳ୍ପ କିଛି ବଢୁଥିଲା, ନହେଲେ କିଛି ହ୍ରାସ ପାଉଥିଲା। ସମ୍ଭବତଃ ସଂକ୍ରମଣର ଏପରି ଗତି ଦେଖି ବିଶେଷଜ୍ଞମାନେ ଅନୁମାନ କରୁଥିଲେ ପ୍ଲାଟୋ ପର୍ଯ୍ୟାୟକୁ ଯାଉଛି ରାଜ୍ୟରେ ସଂକ୍ରମଣ। ତେବେ ଗତ 24 ଘଣ୍ଟାର ଚିତ୍ର ପୁଣି ଥରେ ଚିନ୍ତା ବଢ଼ାଇଛି। ଏପ୍ରିଲ 26 ତାରିଖ ଦିନ 36,845 କରୋନା ପରୀକ୍ଷା କରାଯାଇଥିଲା। 6073 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ 27 ତାରିଖରେ ପରୀକ୍ଷା ହୋଇଥିଲା 42,401 ନମୁନା, ଆଉ ଚିହ୍ନଟ ହୋଇଛି 8386 ମାମଲା। ଟେଷ୍ଟ ପଜିଟିଭିଟି ହାର 19.78%କୁ ବୃଦ୍ଧି ପାଇଛି।
ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର, we are prepared.
ରାଜ୍ୟରେ ଏପ୍ରିଲ 1 ତାରିଖରୁ ଏପର୍ଯ୍ୟନ୍ତ 87,499 ନୂଆ ମାମଲା ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶା ଓ କଟକ, ଭୁବନେଶ୍ୱରରେ ସ୍ଥିତି ଅଧିକ ସାଂଘାତିକ ହେଉଛି। ଅଧିକ ଟେଷ୍ଟ ଉପରେ ଫୋକସ୍ କରୁଛନ୍ତି ସରକାର। ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କଟକଣାକୁ ଅଧିକ କଡ଼ା କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଭୁବନେଶ୍ୱର ସହର ଗୋଟେ ବହୁତ ଘଞ୍ଚ ପପୁଲେସନ୍। କଟକ ଭୁବନେଶ୍ୱର ହେଲା କେଉଁଠି ବେଶୀ ଲୋକ ଅଛନ୍ତି ନା? ତେଣୁ ଆମେ ଭାବିବା ଯେ ଆମର ଷ୍ଟ୍ରାଟେଜି କଟକ ଭୁବନେଶ୍ୱର ଅଲଗା ହେବ ଆଉ ଅନ୍ୟ ଜାଗା ପାଇଁ ଅଲଗା ହେବ। ଆମର ଯେଉଁ ନିୟମଟା ବୌଦ୍ଧ କି ଫୁଲବାଣୀ କରେ, ସେଇଟା କଟକ ଭୁବନେଶ୍ୱର ଚଳିବନି, ହେଲା। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଆମକୁ ଷ୍ଟ୍ରାଟେଜିକାଲି ପ୍ଲାନିଂ କରିବା।
ଦେଶରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ମୃତ୍ୟୁ ସଂଖ୍ୟା ପ୍ରଥମ ଥର ପାଇଁ 3000 ଟପିଯାଇଛି। 24 ଘଣ୍ଟାରେ ଦେଶରେ 3,60,960 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ ମୃତ୍ୟୁବରଣ କରିଛନ୍ତି 3293। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,01,187ରେ ପହଞ୍ଚି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।